ଜୟ ଜଗନ୍ନାଥ ସମସ୍ତଙ୍କୁ। ଓଡ଼ିଆ ଟ୍ୟୁଟୋରିଆଲ SP YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର 50ଟି କୋଶ୍ଚିନ୍ ସହ ଆସନ୍ତୁ ଆରମ୍ଭ କରିବା କ୍ଲାସ୍ଟି। ଯଦି ଆପଣମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓଡ଼ିଆ ଲିପି କେଉଁ ଲିପିର ସମ୍ଭାବ୍ୟ ବିବର୍ତ୍ତିତ ରୂପ ଅଟେ? ବ୍ରାହ୍ମୀ ଲିପିର। କେଉଁଠି ବଦ୍ଧ ରୂପିମ ଅଟେ? ଖାଇଲି ଗୋଟେ ବଦ୍ଧ ରୂପିମ ଅଟେ। ଜଟାରୁ ସନ୍ନ୍ୟାସୀ ଜାଣିଲେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? କାରଣ ବା ହେତୁ ବୁଝାଇଲେ ପଞ୍ଚମୀ ଅର୍ଥରେ। ଔ କି ଧରଣର ସ୍ୱର ଅଟେ? ସଂଯୁକ୍ତ ସ୍ୱର। ବକ୍ରୋକ୍ତିର ପ୍ରବକ୍ତକ କିଏ? କୁନ୍ତକ। ଗୋଧୂମ ଶବ୍ଦର ଅର୍ଥ କ'ଣ ଅଟେ? ଗହମ। ଟ କେଉଁ ବର୍ଣ୍ଣ ଅଟେ? ମୂର୍ଦ୍ଧନ୍ୟ ବର୍ଣ୍ଣ ଅଟେ। କେଉଁ ପରିବର୍ତ୍ତନରେ କାକୁ ବକ୍ରୋକ୍ତି ହୋଇଥାଏ? କଣ୍ଠସ୍ୱର ପରିବର୍ତ୍ତନରେ କାକୁ ବକ୍ରୋକ୍ତି ହୋଇଥାଏ। ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି ଅପଭୃତ ଅଳଙ୍କାର ହୋଇଥାଏ। ଓଜଃ ଗୁଣ କେଉଁ ରୀତି ବିଶେଷ୍ୟ? ଗୌଡ଼ ରୀତି ବିଶେଷ୍ୟ। କ୍ଷେମେନ୍ଦ୍ର କାହାର ପ୍ରବକ୍ତକ ଅଟନ୍ତି? ଔଚିତ୍ୟବାଦର। ଉତ୍କଳ ଗାଉଁଲି ଗୀତର ସଂକଳକ କିଏ ଥିଲେ? ଚକ୍ରଧର ମହାପାତ୍ର। ପ୍ରକାର୍ଯ୍ୟ ବା ଫଙ୍କସନର ସଂଖ୍ୟା କେତେ ଥିଲା? 31। ଓଡ଼ିଶାର ଲୋକବିଦ୍ୟା ସମ୍ପର୍କରେ କିଏ ପ୍ରଥମେ ଆଲୋଚନା କରିଥିଲେ? ଜନ୍ ବିମ୍ସ। ଫୋକଲୋର ଶବ୍ଦର ପ୍ରଥମ ପ୍ରଚଳନ କେବେ ହୋଇଥିଲା? 1846ରେ। ଲକ୍ଷ୍ମୀନାରାୟଣ ବଚନିକା ସାରଳା ଦାସଙ୍କର। ନିର୍ଗୁଣ ମହାତ୍ମା ହେଉଛି ଚୈତନ୍ୟ ଦାସଙ୍କର। ଅନୁରାଗ କଳ୍ପଲତା ଶ୍ୟାମସୁନ୍ଦର ଭଞ୍ଜଙ୍କର। ଧନଞ୍ଜୟ ଭଞ୍ଜଙ୍କର ହେଉଛି ରଘୁନାଥ ବିଳାସ। ପଦାବଳୀ ହେଉଛି ଗୋପାଳ କୃଷ୍ଣଙ୍କର। ଭୀମଭୋଇଙ୍କର ଓଲଟା ଚଉତିଶା। ସଂହିତା ହେଉଛି ଅଚ୍ୟୁତାନନ୍ଦଙ୍କର ଦାସଙ୍କର। ଯଦୁମଣିଙ୍କର ହେଉଛି ଚୌପଦୀ। ହାରାବତୀଙ୍କର କବି କିଏ ଥିଲେ? ରାମଚନ୍ଦ୍ର ପଟ୍ଟନାୟକ। ଗୌଡ଼ୀୟ ତତ୍ତ୍ୱର ପୃଷ୍ଠଭୂମିରେ ଉତ୍କଳର ରସର ଅର୍ଥ କ'ଣ? ଶୃଙ୍ଗାର ରସ। ଅରଣ୍ୟ ଅଜଗର ପ୍ରାୟ କେଉଁ କବିଙ୍କ ପଦ ଅଟେ? ଜଗନ୍ନାଥ ଦାସଙ୍କର। 36 ଗୁପ୍ତ ଗୀତା କାହାର? ଦ୍ୱାରିକା ଦାସଙ୍କର। ଚୌପଦୀ ଭୂଷଣ ଉପେନ୍ଦ୍ର ଭଞ୍ଜଙ୍କର। ବିଷ୍ଣୁଗର୍ଭ ପୁରାଣ ହେଉଛି ଚୈତନ୍ୟ ଦାସଙ୍କର। ଭୀମାଧୀବରଙ୍କର କପଟପାଶ। ଚର୍ମ ବେଢ଼ିଛି ସିନା ଚଉରାଶୀକୁ, ଚିତ୍ତ ତୁ ଦିଅ ନୀଳଗିରିବାସକୁ କାହାର ପଦ ଅଟେ? ଭକ୍ତଚରଣ ଦାସଙ୍କର। ଅମରକୋଷ ଗୀତା କେଉଁ ଧର୍ମ ଅନ୍ତର୍ଗତ? ନାଥ ଧର୍ମ ଅନ୍ତର୍ଗତ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟର ଇତିହାସ କେତେ ଖଣ୍ଡରେ ବିଭକ୍ତ କରିଛନ୍ତି? 4 ଖଣ୍ଡରେ। ବିନାୟକ ମିଶ୍ରଙ୍କର ଲିଖିତ ଓଡ଼ିଆ ସାହିତ୍ୟର ଇତିହାସରେ ପ୍ରଥମ ପ୍ରକାଶ କେବେ ହୋଇଥିଲା? 1962ରେ। ଲକ୍ଷ୍ମୀଧର କେଉଁ ମତ ପ୍ରଚାର କରିଥିଲେ? ସହଜଯାନ ପ୍ରଚାର କରିଥିଲେ। ବିଶ୍ୱନାଥ ବାବା କେଉଁ ଧର୍ମର ତତ୍ତ୍ୱ ଗ୍ରନ୍ଥର ଲେଖକ ଥିଲେ? ମହିମା ଧର୍ମର। କୃଷ୍ଣପ୍ରସାଦ ଚୌଧୁରୀ କେଉଁ ଧର୍ମ ପୃଷ୍ଠଭୂମିରେ ମୁଖ୍ୟତଃ ଲେଖୁଥିଲେ? ବ୍ରାହ୍ମ ଧର୍ମ ପୃଷ୍ଠଭୂମିରେ ଲେଖୁଥିଲେ। ନମ୍ର ହୋଇ ହୋଇଛ ବିରାଟ, ଆଜି ତୁମେ ଜଗତର ରାଣୀ କାହାର ପଦ୍ୟାଂଶ ଅଟେ? ରାଧାମୋହନ ଗଡ଼ନାୟକଙ୍କର। ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସ କାହାର ପଦ୍ୟାଂଶ ଅଟେ? ବିନୋଦ ଚନ୍ଦ୍ର ନାୟକଙ୍କର। ମାଟିରେ ମିଶିବୁ ତୁହି ମାଟିରେ ମିଶିବି ମୁହିଁ କାହାର ପଦ୍ୟାଂଶ ଅଟେ? କୁନ୍ତଳ କୁମାରୀ ସାବତଙ୍କର। ହାଡ଼ ବାସୁ ଆଜି ଭାଷା ବୋହି ଆସୁ ପଦ୍ୟାଂଶଟି କେଉଁ କବିଙ୍କର? ଗୋଦାବରୀଶ ମହାପାତ୍ରଙ୍କର। ଉତ୍ତରାୟଣ କବିତା ଗ୍ରନ୍ଥର ସ୍ରଷ୍ଟା କିଏ ଥିଲେ? ବୈକୁଣ୍ଠନାଥ ପଟ୍ଟନାୟକ। କେଉଁଠି ମହାନଗରୀ ପୃଷ୍ଠଭୂମିରେ ରଚିତ ଉପନ୍ୟାସଟି? ନୟନତାରା। ଏକଲା ମଣିଷର କବି କିଏ ଥିଲେ? ଗୋପାଳକୃଷ୍ଣ ରଥ। କେଉଁଠି ପୂର୍ଣ୍ଣାନନ୍ଦ ଦାନୀଙ୍କର କ୍ଷୁଦ୍ର ଗଳ୍ପ ଅଟେ? ନିଶା। ବିଲ ଗୋଟେ ବନାମ ଉରୁବେଳ ଘୋଟକ କାହାର ରଚନା ଅଟେ? ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। କନୁପ୍ରିୟାର ଅନୁବାଦକ କିଏ ଥିଲେ? ଶ୍ରୀନିବାସ ଉଦ୍ଗାତା। କେଉଁ ଓଡ଼ିଆ ଉପନ୍ୟାସଟି ସରସ୍ୱତୀ ସମ୍ମାନ ପାଇଥିଲା? ଅମୃତଫଳ। ଓଡ଼ିଆରେ ସ୍ନାତକୋତ୍ତର ଶିକ୍ଷା ପ୍ରଥମେ କେଉଁ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଥିଲା? କଲିକତା ବିଶ୍ୱବିଦ୍ୟାଳୟରେ। Typical selection from Odia literature କେତେ ଖଣ୍ଡରେ ବିଭକ୍ତ ହୋଇଛି? 3 ଖଣ୍ଡରେ। କେଉଁଟି ଅନିରୁଦ୍ଧ ଦାସଙ୍କର ରଚନା ଅଟେ? ମେରିଆ। ଆଜିର କ୍ଲାସ୍ଟି ଏଇଠି ଶେଷ ହେବାକୁ ଯାଉଛି। ଯଦି ଆପଣମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।